ସାଙ୍ଗମାନେ, ଚାଲନ୍ତୁ ଯିବା ଆମର ଏବେ ଦେଖିବା ଆମର ଚନ୍ଦନ ପୂଜା କରୁଥିଲା, ପୂଜା ଶେଷ କଲାଣି କି ନାହିଁ। ପୂଜା ଶେଷ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ତ ସାଙ୍ଗମାନେ ଫୁଲ ଫୁଟୁନାହିଁ ତ, ଯେହେତୁ ନାରାୟଣ ଆଉ ଜଗନ୍ନାଥଙ୍କର ମନ୍ଦାର ଫୁଲ ଦିଆଯିବନି, ସେଥିପାଇଁ ଆମର ଜଗନ୍ନାଥଙ୍କର ଆଉ ଏଠି ଛୋଟ ଜଗନ୍ନାଥ ନାରାୟଣଙ୍କର ଦିଆହେଇଛି ଗେଣ୍ଡୁ ଫୁଲ। ଆଉ ଆମର ସବୁ ସିଂହାସନର ଦେଇଛି ସୁଭଦ୍ରାଙ୍କର ଘୋଡ଼ାର। ଚନ୍ଦନ ଆମର ମନ୍ଦାର ଫୁଲ ଦେଇଦେଇଛି। ଏଠି ଭୋଗ ଆରମ୍ଭ କରୁଛି ଦେବା ପାଇଁ। ମିଠା ଆଣିଛୁ ନା ରେ? ଫଳ ଅଛି ଝୁଡ଼ିର, ଦେଖ, ଅଛି ତ ଫଳ। ଏ ଶଙ୍ଖଟାକୁରେ। ହଁ, ଫଳ ଅଛି ତା ଦେହରେ, ଫଳ ଅଛି ହେଲା। ଯୋଉଟା ମାନେ ଫଳଟା ଶକ୍ତ ଅଛି, ସେଇ ଫଳଟାକୁ ରଖିଦେବୁ, କାଲିକି ଦିଆହବ।
କମଳାଟା ପଚିଯିବ।
କମଳାଟା ଦେଇଦେ। କାକୁଡ଼ି, କମଳା, କଦଳୀ ଦେଇଦେ। ଆଉ ସେ ସେଓ ରହିଲା ତ ଆଉ।
ସେଉ ଆଉ ଗୋଟେ ଯୋଉ ଧଳା
ଶଙ୍ଖ ଆଳୁ। ହଉ, ଠିକ୍ ଅଛି। ପ୍ରସାଦ ତାର କାଟି କୁଟି ପନିକିଟା ନେଇଆ, ପନିକିଟା ଧୋଇଦେ। ଆମର ସାଙ୍ଗମାନେ ଗୁଡୁକୁ ପାଠ ଦିଆ ହେଇଥିଲା। ଗୁଡୁ ଦେଖିବା ଆମର ପାଠ କମ୍ପ୍ଲିଟ୍ କରିଛି କି ନାହିଁ। ସଇଲାଣି ନା ଅଙ୍କ ଗୁଡ? ଦେଖିଆ, ଦେଖେଇଲୁ ଖାତା ଏପଟକୁ। ଏଇଠି ରଖୁନୁ ତଳେ ଗୁଡୁକୁ।
ଜଲ୍ଦି କର।
ହଁ, ଗୁଡୁକୁ ସାଙ୍ଗମାନେ ମୁଁ ଏଠି ଅଙ୍କ ଦେଇଥିନି, ଦେଖନ୍ତୁ। ଏଠି କଟାକଟି କରିକି ସବୁ କ'ଣ ସବୁ ଲେଖି ପକେଇଛୁ। ନଅଟି ଥାକରେ 135ଟି ବହି ସମାନ ଭାବରେ ରହାଯିବ, ରଖାଯିବ।
ରହାଯିବ, ମୁଁ ଲେଖିଦେଲି, ଗୋଟେ ଭୁଲ ହେଲା।
ଏକଟି ଥାକରେ 135 ହରଣ 9। ହଁ, ଏବାର ହରିକି ଦେଖ।
ଏ ଯୋଉ କଟାକଟି ହେଲା ନା, ଏପଟର ମୁଁ କରିଥିଲି ନା।
ଏପଟେ ଦେଖେଇଲୁ, ଠିକ କରୁଛୁ ନା ଦେଖିଆ।
ଦେଖୁନୁ।
ଗୋଟିଏ ବିସ୍କୁଟ ପ୍ୟାକେଟର ଦାମ 35 ଟଙ୍କା, ଗୋଟେ ବଲର ଦାମ 40 ଟଙ୍କା, ଗୋଟେ ବ୍ୟାଟର ଦାମ କେତେ ଟଙ୍କା ହେଟା? 80 ଟଙ୍କା। ଓଡ଼ିଆ ଇଂଲିଶ ସବୁ ମିଶିକି ଲେଖା ହେଇଛି।
କୋଉଠି କୋଉଠି ଏ 80 ଦେଖାଉନି?
ତୁ ଲେଖିଛୁ ଠିକ, ମୁଁ ଲେଖିଛି ଭୁଲ। ତ ଠିକ୍ ଅଛି ସାଙ୍ଗମାନେ, ଆମର ଗୁଡୁ ତାର ବ୍ୟସ୍ତ ହେଉଛି ତାର ଅଙ୍କ କରିବା ପାଇଁ। ରାମର ବୟସ 8 ବର୍ଷ, ଶ୍ୟାମର ବୟସ 3 ବର୍ଷ କମ, ଧାମର ବୟସ ମାନେ ରାମ ଠାରୁ 3 ବର୍ଷ କମ।
ତମେ ତ ପ୍ରଶ୍ନ ପଢୁଛ, ଉତ୍ତର କୋଉଠି ଦେଖୁଛ?
ଏପଟଟା ଯାବି ହଉ, ଗୁଡୁ ଆମର ବ୍ୟସ୍ତ ହଉଛି କରିବା ବୋଲିକି ସାଙ୍ଗମାନେ ସେ ବ୍ୟସ୍ତ। ଏପଟରେ ସେ ଅଷ୍ଟମ ଓଡ଼ିଆ ଅଷ୍ଟମ ମାସର ନାମ କ'ଣ? ଏପଟେ ତାକୁ ଦିଆହେଇଥିଲା, ତାକୁ ସବୁ ମିଶାଣ ଫେଡ଼ାଣ ଗୁଣନ ହରଣ ସେ କରି ହରଣ କରିନୁ କି? ହରଣ କରିବୁ ଆଉ କେତେବେଳେ? ଇଆଡ଼ୁ ଟିକେ ସିଆଡ଼ୁ ଟିକେ। ଏପଟରେ କ'ଣ ଲେଖିଛୁ? This is my head. ଏପଟରେ ସେ ଟିକେ ଟ୍ରାନ୍ସଲେସନ୍ କରିଦେଇଛି ଆଉ ଇଂଲିଶ ଅ ଆ ଏଠି କରିଛି ତାର ମିଶାଣ ଫେଡ଼ାଣ ଗୁଣନ ଆଉ ତାର ଏପଟେ ସବୁ କରିଛି। ଆଉ ସେ ଅଙ୍କ କରୁଛି, ମୁଁ ଟିକେ ତାକୁ ନେଇ ଆସିନି, ସେ ଏକଦମ କାନ୍ଦି ପକେଇଲା। ଆମର ଏପଟେ ସାଙ୍ଗମାନେ ରୋଷେଇ ବସେଇ ଦେଇଛି, ଭାତ ମୋର ହେଇଗଲାଣି। ଏଠି ମୋର ବନ୍ଧାକୋବି ସାଙ୍ଗମାନେ ବସେଇ ଦେଇକି ମୁଁ ଦେଖିବା ଆମର ପୁଅ ପୂଜା ସାଇଲାଣି କି ନାହିଁ। ଆମର ବାବୁଙ୍କ ସାଙ୍ଗମାନେ ଜ୍ୱର, ଥଣ୍ଡା ଜ୍ୱରରେ ଦେହ ଭଲ ନାହିଁ ତାଙ୍କର। ଆଜି ଆମର ବାବୁ ଯାଇନାହାନ୍ତି ପୂଜା କରିବାକୁ, ଶୋଇଛନ୍ତି। ଚାଲନ୍ତୁ ଯିବା ଦେଖିବା କିରକମ ଶୋଇଛନ୍ତି। ଲିଭି ଯାଇଛି ଚୁଲିଟା। ଶୀଘ୍ର କର। ଉଠିବ ନା ଏବେ? ଜ୍ୱର ହୁଁ ଔଷଧ ଖାଇବ? ହୁଁ।
ଖାଇବି।
ଜର, ଦେହ ଭଲ ନାହିଁ ତାଙ୍କର, ଶୋଇଛନ୍ତି। ଦୁଇଟା ଲେଖା ବ୍ଲାଙ୍କେଟ୍ ଘୋଡ଼ିକିରି ଶୋଇଛନ୍ତି। ଗଳା ବସିଯାଇଛି ପୁରା।
କଥା କହିବନି।
ଆଜି ସେଥିପାଇଁ ଆମର ବାବୁ ଯାଇନାହାନ୍ତି ପୂଜା କରିବାକୁ। ଖାଇବ ନା ଏখাନେ ଔଷଧ?
ଔଷଧ ଖାଇବି, ଖୋଲିଲେ ଖୋଲ ଖୋଲ ଖୋଲ।
ଶୀଘ୍ର କରିପକା। ଆଉ ସେ ଗୋଟେ ଅଙ୍କ ଅଛି ତ, ଫଟାଫଟ ମନ ଦେଇକି ବସିକି କରିପକା। ତ ସାଙ୍ଗମାନେ, ମୁଁ ଏବେ ପୁଣି ଚାଲି ଆସିଛି ରୋଷେଇ କରିବା ପାଇଁ। ଏବେ ବେଗୁନ ଭାଜୁଛି, ବନ୍ଧାକୋବିଟା ଏଠି ବାହାର କରିକି ରଖିଦେଇଛି। ଆଉ ମୁଁ ଆଜି ଚିଙ୍ଗିଡ଼ି ଗଙ୍ଗୁଆ ଶୁଖୁଆ ସାଙ୍ଗମାନେ ରାନ୍ଧିବି। ତ ସେଥିପାଇଁ କି ଏଠି ଭେଦା ହେଇଥିଲା ଚିଙ୍ଗିଡ଼ି ଶୁଖୁଆ, ଧୋଇକି ଦେଖନ୍ତୁ ନେଇ ଆସିଛି ପରିଷ୍କାର କରିକି। ଏ ହେଲା ଆମର ଚିଙ୍ଗିଡ଼ି ଗଙ୍ଗୁଆ ଶୁଖୁଆ। ଏକ ଅଣା ହେଇଥିଲା, ଆମ ଓଡ଼ିଶାକୁ ଯାଇଥିଲୁ, ଆମର ବାବୁ ନେଇ ଆସିଛନ୍ତି ଗଙ୍ଗୁଆ ଚିଙ୍ଗିଡ଼ି ଶୁଖୁଆ। ତ ଆଜି ତାକୁ ଟିକେ ମସଲା ଦେଇକି, ଟମାଟୋ ପିଆଜ ଦେଇକିରି, ଏଠି ଟମାଟୋ ପିଆଜ ନେଇ ଆସିଛି, ଟମାଟୋ ପିଆଜ ଧନିଆ ପତ୍ର ଅଛି, ଆଉ ତାକୁ ଟିକେ ମାନେ ମାଖା ମାଖା ଟାଇପ୍ର କରିଦେବ। ଆଉ ଡାଲି ହେଇଛି ଆମର। ଆଉ ବାବୁ ତ ଆଜି ଖାଇବେନି, ତାଙ୍କ ଦେହ ଖରାପ। ତାଙ୍କ ପାଇଁ ଆଜି ଚକୁଳି ପିଠା କରିବି। ଚକୁଳି ପିଠା ଡାଲମା ଲଗେଇକି ସେ ଖାଇବେ। ଆମେ ମା ପୁଅ ଆଜି ଭାତ ଖାଇମୁ, ସେଥିପାଇଁ ଅଳ୍ପ ଭାତ ରାନ୍ଧିଛି ଆଉ ବଡ଼ ଆଟିକାରେ ଆଜି ରୋଷେଇ କରିନାହିଁ। ତ ଚାଲନ୍ତୁ ଫଟାଫଟ ରାନ୍ଧି ନେବା। ମାନେ ବେଗୁନ ଭଜା ହେଇଗଲାଣି, ଖାଲି ବନ୍ଧାକୋବିଟାକୁ ପଘାରିଦେମି, ଡାଲି ହେଇଯାଇଛି। ଚିଙ୍ଗିଡ଼ିଟାକୁ ଖାଲି ଭାଜିଦେବି, ତାକୁ ଟିକେ ଫ୍ରାଏ ଟାଇପ୍ର କରିନେବା। ସାଙ୍ଗମାନେ ଦେଖନ୍ତୁ, ବାବୁ ଆମର କେତେ ଜୋର ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଦୁଇ ଜଣ ଓସ୍ତାଦ ବସିକି ଏଠି ତାଙ୍କର ଫୋନ୍ ଦେଖୁଛନ୍ତି। ଆଉ ମୁଁ ଏବେ ମୋର ଏଠି ଗ୍ରାଇଣ୍ଡିଙ୍ଗ କରିମି ଚାଉଳ, ବାବୁଙ୍କ ପାଇଁ ଚକୁଳି ପିଠା କରିମି। ଆଉ ଏ ଦି ପିଲା ବି କହୁଛନ୍ତି, ଆମେ ଭାତ ଖାଇମୁନୁ, ବାପା ଖାଇବେ ଚକୁଳି ପିଠା, ଆମେ ବି ଖାଇମୁ। ତ ସେଥିପାଇଁ ଥିଲା କିଛି ଆଣ ସର୍ଟ ପଡ଼ିବ ବୋଲିକି ଆଉ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ବାପ ଛୁଆ ଖାଇବେ ତାଙ୍କର ପିଠା। ଆଉ ଏଠି ମୋର ଚାଉଳକୁ ଦେଖନ୍ତୁ ଧୋଇକି ଭଲ ଭାବରେ ନେଇ ଆସିଛି। ଚାଲନ୍ତୁ ଗୋଟେ କପ୍ ଚାଉଳ ପେଶିଦେବା। ପେଶି ଦେଇକି ପିଠା କରିଦେଇକି ବାବୁଙ୍କୁ ଡାକିବା, ଖାଇବେ। ଔଷଧ ଖାଇ ଦେଇକିରି ବାବୁ ଆମର ଶୋଇ ହିଁ ପଡ଼ିଛନ୍ତି। କେତେ ଜୋର ଘୁଙ୍ଗୁଡ଼ି ମାରୁଛନ୍ତି, ବଡ଼ ଜୋର। ମୁଁ ଆକ୍ଚୁଆଲି ଚାଉଳ ପେଶେ ନାହିଁ, ବାବୁ ଆମର ପେଶି ଦିଅନ୍ତି ଚାଉଳ। ତାଙ୍କ ଦେହ ଭଲ ନାହିଁ, କ'ଣ କରିବା? ମୁଁ ସେଥିପାଇଁ ଆଜି ପେଶିକି ବାବୁଙ୍କ ପାଇଁ ପିଠା କରିବା। ଏଠି ଅଛି ସାଙ୍ଗମାନେ ଆଣ ଅଳ୍ପ କିଛି, ଦେଖନ୍ତୁ ଏ ହେବ ନାହିଁ। ତ ସେଥିପାଇଁ କି ମୁଁ ଆଉ ଏତିକି ଗୋଟେ କପ୍ ମାନେ କରିଦେଲେ ହେଇଯିବ। ଏଧର ଅଳ୍ପ ଦେଇଦେବା ସାଙ୍ଗମାନେ ପାଣି, ବାସ୍ ହେଇଗଲା। ଏକୁ ଏବେ ଚାଲନ୍ତୁ ଆମର ପେଶି ଦେବା। ଏଠି ତାରଟା ଟିକେ ଛୋଟ ତ, ସେଥିପାଇଁ କି ମୋ ଚେୟାର ଗୋଟେ ରଖିକି ବି ହେଉନାହିଁ, ଚେୟାର ଉପରେ ଆଉ ଗୋଟେ ପିଢ଼ା ପକେଇଛି। ତ ସାଙ୍ଗମାନେ, ଆମର ବାବୁଙ୍କୁ ଏତେ ଜୋର ଥଣ୍ଡା ଜ୍ୱର କାହିଁକି ହେଇଛି, କ'ଣ ପାଇଁ ହେଇଛି ଥଣ୍ଡା ଜ୍ୱର ଏତେ ଜୋର? ତ ଆପଣମାନେ ତ ସାଙ୍ଗମାନେ ଜାଣିଛନ୍ତି, ବାବୁ ଆମର ପୂଜା କରୁଛନ୍ତି ଏଠି, ମାନେ କଲିକତାରେ ଏଠି ଆମର ବାବୁ ପୂଜା କରୁଛନ୍ତି। ସେଥିପାଇଁ ତାଙ୍କୁ ପୂଜା କରିବା ପାଇଁ ଭୋରୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ତାଙ୍କୁ ଯିବା ପାଇଁ ପଡ଼ୁଛି। ସେଥିପାଇଁ ତାଙ୍କୁ ମାନେ ଜୋରରେ ଥଣ୍ଡା ଧରି ନେଇଛି। ଆଉ ଏଠି ହେଲା ବେଶୀ ଥଣ୍ଡା, ଓଡ଼ିଶା ଠାରୁ ପ୍ରବଳ ଥଣ୍ଡା ସାଙ୍ଗମାନେ। ଓଡ଼ିଶା ଠାରୁ ବେଙ୍ଗଲରେ ପ୍ରବଳ ଥଣ୍ଡା, ମାନେ ଏତେ ଜୋରେ କୁହୁଡ଼ା ବି ହେଉଛି 10ଟା 11ଟା ଯାକେ। ସାରାଦିନ ବି ହାଲକା ହାଲକା କୁହୁଡ଼ି ରହୁଛି ଆଉ ସାରାଦିନ ପବନ ହିଁ ଦେଉଛି। ଆମେ ଯେଉଁଠି ରହିଛୁ ଏଠି ଟୋଟାଲ ମାନେ ଖରା ହିଁ ପଡ଼ୁନି। ଚାରିପିଟି ମାନେ ଚାରି ସାଇଡ଼୍ରେ ମାନେ ଗଛ ଅଛି, ତ ସେଥିପାଇଁ ପୁରା ଛାଇ। ମୁଁ ସେଥିପାଇଁ ଲୁଗା ନେଇକି ଆମର ରଥ ସାମ୍ନାରେ ଦଉଡ଼ି ଗୋଟେ ଟଣା ହେଇଛି, ସେଠି ଆମର ଲୁଗା ଶୁଖା ହେଉଛି। ତ ସେଥିପାଇଁ ବାବୁଙ୍କୁ ଆମର ବାବୁ ଯେହେତୁ ସକାଳେ ଯାଆନ୍ତି, ସକାଳୁ ସକାଳୁ ପୂଜା କରିବା ପାଇଁ ଭୋରୁ ଉଠିକି 5ଟା ଆଣୁ ଗାଧେଇବେ, ଗରମ ପାଣିରେ ଗାଧେଇ ନେବି, ଗାଧେଇ ପାଧେଇକି ପୂଜା କରିବାକୁ ଯିବେ। ସେଇ ଥଣ୍ଡାର ମାନେ ଧୋତି ପିନ୍ଧିକି ତାକୁ ପୁରା ମାନେ କୁହୁଡ଼ା ଥଣ୍ଡା ହାୱା, ଏତେ ଜୋରେ ଥଣ୍ଡା ବି ଏଠି ପଡ଼ିଛି, ସବୁ କିଛି ମାନେ ଦେହରେ ଲାଗିକି ତାଙ୍କୁ ପୁରା ଜୋରେ ଧରି ନେଇଛି। ଆଜି ଆମର ବାବୁ ସେଥିପାଇଁ କି ପୂଜା କରିବାକୁ ଯାଇନାହାନ୍ତି, ବାହାରୁଥିଲେ। ମୁଁ କହିଲି ନା, ତୁମେ ଯାଅ ନାହିଁ ଆଜି। ଆଉ ଆଜି ବି ତାଙ୍କୁ ଭାତ ବି ମନା କଲେ ଖାଇବାକୁ। ବାପା ଯେହେତୁ ଭାତ ଖାଇବେନି, ଆମର ଦୁଇ ପିଲା ବି କହୁଛନ୍ତି ଆମେ ବି ଭାତ ଖାଇବୁନି।
ତ ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଚାଲନ୍ତୁ ଫଟାଫଟ ଚାଉଳଟାକୁ ପେଶି ନେଇକି ଆମର ପିଠା କରିଦେଇକି ବାବୁଙ୍କୁ ଡାକିବା ଖାଇବାକୁ। ଟିକେ ସମୟ ଚାଲୁ ହେଇଥିଲା, ବନ୍ଦ ହେଇଗଲା। ପାଣି ଦେଇଦେଇଛି ଲୁଣି ପାଣି ଅଧିକା। ପବନ କେତେ ଜୋର ପବନ ଦଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ହେଇଯାଇଛି ଆମର କ'ଣ ହବନି ଚାଉଳ।
ଚାଉଳ ଆଣ।
ଚାଉଳ।
ଚାଉଳ ଆଣ ହେଇଗଲା। ଆଁ?
ଦେଖ ଟିକେ।
ଦେଖୁନ ବାବା।
ହେଇନାହିଁ।
ହେଇନାହିଁ ଆହୁରି। ଏହା ପ୍ଲେନ୍ ଦେଖାଉଛି।
ଢାଳି ଢାଳି ପୂଜା ଢାଳି ପୂଜା ହେଇଛି ହେଇଛି।
ଆଁ? ଆଁ?
ହେଇଛି।
ହେଇନି। ହଁ, ଟିକେ ଟିକେ ଗଡ଼ଗଡ଼ିଆ ଅଛି। ମୁଁ କେବେ ଚାଉଳ ପେଶେ ନାହିଁ, ମୁଁ ସେଥିପାଇଁ କି ଆଉ ଥରେ ଟିକେ ପେଶିଦେବା। ଡାକିଲେ ମାନେ ଶୋଇଛନ୍ତି, ଏତେ ଦୂର ଘୁଙ୍ଗୁଡ଼ି ତ ଫେଟଉଛ, ଧରିକି ଫଟେଇ ପକଉଛ ଏକଦମ। ମାନେ ଶୋଇଛନ୍ତି, ଶୋଇଥାନ୍ତୁ। ଦେଖିବା ପେଶିକି। ଏବାର ଦେଖିବା ସାଙ୍ଗମାନେ, ଆମର ପ୍ଲେନ୍ ହେଇଛି କି ନାହିଁ। ଦେଖିଲ ଏବାର।
ହେଇଯାଇଛି ହେଇଯାଇଛି।
ଏବାର ପୁରା ପ୍ଲେନ୍ ହେଇଯାଇଛି। ରାତି ଖାଇବା ନା କଣ ନା ଆଉ ପେଶିମି?
ଆଉ କରିଦେ ସମ୍ପୂର୍ଣ୍ଣ।
ସବୁ କରିଦେମି।
ହଁ।
ଖାଇଲେ ଲେଟ୍ ହଉଛି ପରା।
ଆଗୁ କଣ?
ଏମିତିଆ ଗଳା ବସି ଯାଇଛି ବାପାଙ୍କର।
ସବୁ ରେଡି କରିକି ପେଶା ହଉଛି, ଆଉ କଣ ପାଇଁ ପେଶା ହେଇଯିବ ରଖିବା।
ଗୋଟେ କପ୍ ହବ କି ଆଉ ଦିଟା କପ୍ ହବ କି?
ଆଉ
ଠିକ ଅଛି, ଆକୁ ସବୁ ଯାଉଛି।
ରାତିଟା ଠିଆ।
ଠିକ ଅଛି, ଆକୁ ସବୁ ପେଶିଦବା। ରାତିରେ ଆମର ଆଜି ଚାଉଳ ଚକୁଳି ପିଠା ଖିଆ ହବ। ଏଠି ମାନେ ବେଙ୍ଗଲରେ ସାରା ଦିନ ବି ସମସ୍ତେ ଜ୍ୟାକେଟ, ଟୋପି, ଶୀତ ପୋଷାକ ପିନ୍ଧିକିରି ରହୁଛନ୍ତି।
ପାଣି ଗୁଡ଼ା ଗୋଳେଇ ଦେ ଟିକେ ପାଣି।
ଧୋଇ ଆଣିନି ପରା, ଚାଉଳ ପରିଷ୍କାର କରି। ଯେମିତି ଚାଉଳ ପେଶି ବାବୁଙ୍କର ନିଦ ସେଇଠି ଭାଙ୍ଗିଛି। ଭଲ ଲାଗୁଛି ନା? ତମ ହାତରେ ତ ବହୁତ ଥଣ୍ଡା। ହଁ, 54 ଥର, ମୁଁ 30 ଥର ଗଲିନି ନା। ସାଙ୍ଗମାନେ, ଆମେମାନେ ଏବେ ଚଲି ଆସିଛୁ ଦୁଇ ଜଣ ପିଠା କରିବା ପାଇଁ। ବାବୁ ଆସିଛନ୍ତି, ଜାଳ ପକଉଛନ୍ତି। ଥଣ୍ଡା ତାଙ୍କୁ ଜୁଲନ ଥଣ୍ଡା ଦେଖିପାରୁଥିବେ କିରକମ, ମାନେ ଦୂରକୁ ଦେଖନ୍ତୁ, ମାନେ କୁହୁଡ଼ା କୁହୁଡ଼ା ପୁରା ରହିଛି, ମାନେ ସାରା ଦିନ ବି ଏମିତି ମାନେ କୁହୁଡ଼ା କୁହୁଡ଼ା ରହୁଛି।
ଦିଲ୍ଲୀରେ ଯୋଉ ଭଳିଆ ଥଣ୍ଡା ପଡ଼େ, ଏଠି ପଡ଼ିଛି।
ହଁ ନା, ଏଇ ବର୍ଷଟା ହିଁ ବେଶୀ ଥଣ୍ଡା, ବେଶୀ ଥଣ୍ଡା ଏଇ ବର୍ଷଟା। ଆମର ବାବୁ ତାଙ୍କର ସାରା ଦିନ ଆଜି ଶୋଇଛନ୍ତି, ଏବେ ସନ୍ଧ୍ୟା ହିଁ ହେଇଗଲା, ଖାଇ ଦଉଛନ୍ତି, ପୁଣି ଯାଇକି ଶୋଇଯାଉଛନ୍ତି। ଆଉ ଇଏ ଆମର ବାବୁ ପୁଣି ଔଷଧ ଖାଉଛି ବଡ଼। ସମସ୍ତଙ୍କୁ ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର। ଏଠି ଏତେ ଥଣ୍ଡା ଯେ କାହାରି ଦେହର ଯାଉନାହିଁ। ସେତ ବୟସ୍କ ଲୋକ ହେନେ କୁହନା।
ଦେହ ବାହାର ପଡ଼ିଯାଇଛି।
ଆମ ଓଡ଼ିଶା ଲୋକ ଏଠି ଶୀତର ମାନେ ସହ୍ୟ ହିଁ କରିପାରିବେନି। ଆମେ ତ ଟୋଟାଲ ଘରୁ ହିଁ ବାହାରୁ ନାହାନ୍ତି, ଆମର ଦିଟା ପିଲା।
ଓଡ଼ିଶାର ଓଡ଼ିଶାର ତ ସହ୍ୟ କରିପାରୁନାହାନ୍ତି, ଏଠି କେତେ କଣ ସହ୍ୟ କରିବେ?
ଓଡ଼ିଶାର ବି ଥଣ୍ଡା ପଡ଼ୁଛି, ଓଡ଼ିଶା ଠାରୁ 10 ଗୁଣ ଥଣ୍ଡା ଏଠି। ମାନେ ଦି ଦିଟା ଜ୍ୟାକେଟ ହିଁ ପିନ୍ଧିକି ରହିତେ ହଉଛି, ଆଉ ଦିନ ସାରା ତ ଶୀତ ପୋଷାକ ପିନ୍ଧିକି ରହିତେ ହଉଛି।
ବାଇର
ରାତିରେ ଦିଟା ବ୍ଲାଙ୍କେଟ, ଦିଟା
ଏଇଖିଣି ଦିଟା ବ୍ଲାଙ୍କେଟ।
ତାପରେ ମଶାରୀ ଉପରେ ପଡୁଛି ଆହୁରି ଥଣ୍ଡା ନ ହବା ପାଇଁ।
ଦିଟା। ଦିଟା ବ୍ଲାଙ୍କେଟ।
ମଶାରୀ ଉପରେ ଗୋଟେ ବେଡସିଟ୍ ପଡୁଛି, ମାନେ ଥଣ୍ଡା ନ ହବା ପାଇଁ।
ଗୁଡୁରେ ଫେର ପଳ କାଲା।
ଫୋନ କାହାର ପାଇଁ ରଖିଦଉଛି।
ଉଠୁନ ଟିକେ ଲୁଡୁ ଖେଳିବା ବସିକି।
ହଁ।
ଖେଳିବା, ତମେ ଆସିବ।
ହୁଁ, କେତେ ଶୀଘ୍ର ଦେହ ଆହୁରି ବେଶୀ ଖରାପ ଲାଗିବ।
ସାଙ୍ଗମାନେ, ବାପା ପୂଜା ଟୋଟାଲ ବନ୍ଦ କରନ୍ତିନି, କିନ୍ତୁ ଆଜି ବେଲତା ବଜାର ବି ଯାଇନାହାନ୍ତି, ଏ ସକାଳ ବଜାର ଯାଇନାହାନ୍ତି।
ଦେହ ଟୋଟାଲ ତାଙ୍କର ମଥା ଘୁରଉଛି, ଦେହ ଭଲ ଲାଗୁନି, ଦୁର୍ବଳିଆ ଲାଗୁଛି। ଏବେ ଟିକେ ଭଲ ଲାଗୁଛି।
ଜର ଔଷଧ ଖାଇଛନ୍ତି।
ଭଲ ଲାଗୁଛି ନା?
ହଁ, ଗଳା ବସି ଯାଇଛି, ଜୋର ଥଣ୍ଡା।
ଗଳା ବସି ଯାଇଛି, ଜର ଥଣ୍ଡା।
ସାଙ୍ଗମାନେ ପୁରା ଗୋଡ଼ କଞ୍ଚା ପାଣି
ଏବେ ଟିକେ ବସିକିରି ମୁଁ କହୁଛି ଲୁଡୁ ଟିକେ ଖେଳିବା ଚାଲ, ଦେହଟା ଟିକେ ଭଲ ଲାଗିବ।
ହଉ, ଖେଳିବା ଆଉ।
ହଉ, ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଏବେ 6ଟା 10 ହେଇଗଲାଣି। ଆମେ ଏବେ ମା ପୁଅ, ମା ବାପ ଛୁଆ ବସିମୁ। କ'ଣ କରିବେ?
ଲୁଡୁ ଖେଳିବା।
ଏବେ ଦେଖନ୍ତୁ, ଏବେ ଟିକେ ହସୁଛନ୍ତି। ସାରା ଦିନ ଶୋଇକିରି ରହିଥିଲେ।
ତା ହାତ ବିନ୍ଧା।
ଟୋଟାଲ ବାହାରକୁ ବାହାରି ନାହାନ୍ତି। ଝରକା ହିଁ ଆଜି ଖୋଲା ହେଇନାହିଁ।
ଗଳା
ଝରକା ଆଜି ଖୋଲା ହେଇନାହିଁ।
ଗଳା ବଥା, ଟୋଟାଲ ଖରା ନାହିଁ।
ନା, ଟୋଟାଲ ଖରା ନାହିଁ। ପାଇ ତ ଚାଲ, ଲୁଡୁ ଆରମ୍ଭ କର, ଲୁଡୁ ଖେଳିବା। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ଲୁଡୁ ଖେଳ ଷ୍ଟାର୍ଟ ହେଇଯାଇଛି।
ପକା ଗୁଡୁ।
ମା ଛୁଆ ସମସ୍ତେ ବସି ଯାଇଛୁ, ବାପା ମା ଛୁଆ ଲୁଡୁ ଖେଳିବେ।
ପକା ପକା।
ମୋ ବାରି ଛଅ।
ଛକା।
ଛଅ ପଡ଼ିଗଲାଣି। ଚାଲ ବାପା, କୋଉଠି କୋଉଠି କାଟ ବି ନାହିଁ ନା?
ଆଉ ଷ୍ଟାର୍ଟ।
ମୋର ଛତିର ସାଙ୍ଗମାନେ ଷ୍ଟାର୍ଟ ହେଇଗଲା। ବାବୁଙ୍କ ଦେହ ଭଲ ନାହିଁ ଯେହେତୁ, ମୁଁ ଖେଳିବା ଚାଲ, ଟିକେ ଦେହ ଟିକେ ଭଲ ଲାଗିବ।
ଗୋଟେକୁ ମୁଁ କାଟି କାଟି କମିଯିବ ତୁ।
ପକା।
ଏବାର ଛଅ ପଡ଼ିଆ ନଖିଆ। ଛଅ ଛଅ ପଡ଼ିଲାନି। ପଡ଼ା ପକେଇବା ଏଇଟା।
ଦୁଇ।
ମତେ କାଟି ପାରିଲେନି ବାପା, ବାପାଙ୍କ ଦୁଇ ପଡ଼ିଲାନି।
ହୁଁ, ଦେଖନ୍ତୁ ସାଙ୍ଗମାନେ, ଆମର ଗୁଡୁ ରହିବାର କ'ଣ ପଡୁଛି। କ'ଣ ପଡ଼ିଲା?
ଛଅ।
ଛଅ ପାଞ୍ଚ ପଡ଼ିଲା। ମୋର ଦେଖିବା କ'ଣ ପଡୁଛି ର। ଛଅ କ'ଣ ପଡ଼ିଲା ରେ? ପାଞ୍ଚ। ପାଞ୍ଚ ଚଲେଇ ଦେ।
ହଁ, ପାଞ୍ଚ ଚାଲିଲା।
ବାବୁ ଆମର ପକେଇବେ।
ଛକା ପଡ଼ିଲାନି ବି ବାବା।
ଏ ଇରେ।
ବାବା ବାବା, ଇଏ ଏ ଚାରି ଏଇଟା।
ଚାରି କାଟ ହେଇଛି।
ବାବା ମତେ କାଟ।
କହୁଥିଲ ନା ବାପା କାଟି ପାରୁନାହାନ୍ତି, କାଟି ପାରୁନାହାନ୍ତି।
ଦୁଇ ପକ, ଦୁଇ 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 କାଟ।
କାଟ।
ଫେର କାଟିଦେଲେ ତମକୁ।
ଦିଟା କାଟି ଦେଇଛି।
ମତେ କାଟିଦେଲେ।
ଡବଲ ଠିକ ଦିଆ।
ଗୋଟିଏ ଧାନ ଦି ଜଣ କାଟିଦେଲେ।
ସେପଟୁ କାଟି ଦେଇଛି, ତା ବାପ କାଟି ଦେଇଛି।
ବାବୁ ମନ ପୁରା ଖୁସି ଆଉ।
ଲାଇକ୍ କରିଦିଅନ୍ତୁ।
ଗୋଟେ କି ଦୁଇ?
ପାଞ୍ଚ।
ପାଞ୍ଚ ଆଡୁ ହେଲା ନାହିଁ।
ହଁ।
ଛଅ ପଡ଼ିଲା ଆମର ବାବୁଙ୍କର।
ବାପା ଉଠେଇ ନେଇ ପଳେଇ ଆଉ। ଚାରି ଥିଲା, କାଟ।
ଅରେ।
କାଟି ପାଇଲେନି, କାଟି ପାଇଲେନି।
ମିଷ୍ଟେକ୍ ହେଇଗଲା।
ପକା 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 ସୋନା ପକା। ଦୁଇ ଦୁଇ ପକେଇଲୁନି ନା ବାପା?
ଦୁଇ ପଡ଼ିଲାନି, ପଡ଼ିଲାନି।
ଡାକି ପକଉନୁ, ଡାକି ପକା। ସାଙ୍ଗମାନେ, ମୋର ପକେଇ।
ପକଉନୁ।
ସାଙ୍ଗମାନେ, ଏଇବାର ମୋ ପାଳି, ଦେଖିବା କ'ଣ ପଡୁଛି। ପାଞ୍ଚ ପଇଲା ମୋର।
ମା।
ବାବୁଙ୍କ ପାଳି ଏବାର।
ମାଲ।
ହଉ।
ତମେ ନେପାଳ ସ୍କୋୟାର କଣ ହେଇଯାଇଛି? ଫାଳେ ଲଗେଇକି ଫାଳେ।
ବାହାରି ଯାଇଛି।
ମା ପୁଡ଼ି।
କାଢିଦେ।
କ୍ୟା କରିଦି? ମୋ ଦିଛ ଲାଇନ୍ ପଡ଼ିଲାଣି ଯେ ପାଞ୍ଚ ପଡ଼ି ଯାଏ। ନମ୍ବର ୱାନ୍ ପ୍ଲେୟର ଗୋଟେ ଦେଖ, କାଟା ଦେଖ ଦେଖ ଦେଖ।
କାହିଁକି?
ଫାଷ୍ଟ ସେ ଯିବ।
ଏ ଯାଇ ସଡନଲି ନାକରେ ମେହେନ୍ଦି। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛୁ। ଆମେମାନେ ତ ଏବେ ଲୁଡୁ ଟିକେ ଖେଳୁଛୁ, ବାବୁଙ୍କ ମାଇଣ୍ଡ ଟିକେ ଭଲ ଲାଗିବ, ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ।
ପକା।
ବାଏ ବାଏ।
କାଢ କାଢ।
ଜୟ।
ବାଏ ବାଏ କହିଦିଅନି ସାଙ୍ଗମାନଙ୍କୁ।
Bye bye.
Bye bye, ଜୟ ଜଗନ୍ନାଥ।
ଦେହ ଭଲ ନାହିଁ ଟୋଟାଲ।
ମା, ଗୁଡୁ ମତେ କାଟିଦେଲା।
ଥଣ୍ଡା ଧରିଦେଇଛି ଜୋର।